ହ୍ୟାଲୋ, ନମସ୍କାର। ମୁଁ ହେଉଛି ଗଞ୍ଜାମର ବାସିନ୍ଦା। ହ୍ୟାଲୋ, ନମସ୍କାର। ମୁଁ ହେଉଛି ଗଞ୍ଜାମର ବାସିନ୍ଦା। ଗଞ୍ଜାମରେ ବର୍ତ୍ତମାନ କୋଭିଡ଼-19ର ଯାହା ସିଚୁଏସନ୍ ଚାଲିଛି, ତା ଉପରେ ମୁଁ କିଛି କହିବା ପାଇଁ ଯାଉଛି। ଫାଷ୍ଟରେ ମୁଁ କହିବି, ଯେଉଁମାନେ କି ଏଜୁକେଟେଡ଼ ଇଲିଟରେଟ୍ ଯାହାକୁ କୁହନ୍ତି, ଶିକ୍ଷା ପାଇକି ମଧ୍ୟ ସେମାନେ ଅଜ୍ଞାନୀ ବୋଲି କୁହନ୍ତି। ଆପଣ ଯଦି ଯିବେ ବ୍ରହ୍ମପୁର ମାର୍କେଟକୁ, ତାହେଲେ ଦେଖିବେ ପରିବା ଯେଉଁମାନେ ଦିଅନ୍ତି, ଯେଉଁମାନେ ପରିବା ବିକୁଛନ୍ତି କି ଯେଉଁମାନେ କିଛି ସର୍ଭିସ୍ ଦେଉଛନ୍ତି, ସେଇମାନେ ମାସ୍କ ପିନ୍ଧିଥାଉଛନ୍ତି ଏବଂ ତା ସହିତ ହାତରେ ଗ୍ଲୋଭ୍ସ ବି ସେମାନଙ୍କର ଥାଉଛି। କିନ୍ତୁ ଯେଉଁମାନେ ଏଜୁକେଟେଡ଼ ବୋଲି କୁହାଯାଏ, ଯେଉଁମାନେ କି ପରିବା ନେବାକୁ ବି ଫୋର୍ ହ୍ୱିଲର୍ରେ ସେମାନେ ଆସନ୍ତି, ତାଙ୍କର ୱାର୍କର୍ସ ବାହାରିକି ଆସନ୍ତି, ସେମାନଙ୍କ ମୁହଁରେ ମାସ୍କ ନଥାଏ। ତ ଆମକୁ ଯେତେବେଳେ ବି ଏଜୁକେସନ୍ ଦିଆଯାଏ, ଏଜୁକେସନ୍ର ମୂଲ୍ୟ ହେଉଛି ଯାହା ବି ଆମର କିଛି ନୀତି ନିୟମ କି ସିଟିଜେନ୍ ଅନୁସାରେ ଯାହା ବି କିଛି କରାଯିବ, ଆମେ ସେଇଟାକୁ ଠିକ୍ ଠିକ୍ ପାଳନ କରିବା। ତ ଏଇ ଜିନିଷ ଅଧିକା ଦେଖାଯାଉଛି ଯେଉଁମାନେ କି ଯେଉଁମାନଙ୍କ ପାଖରେ କି ଶିକ୍ଷା ଅଛି ଆଉ ଯେଉଁମାନେ କି ଏକ ଭଲ ପଦବୀରେ, ଉଚ୍ଚ ପଦବୀରେ ରହିଛନ୍ତି। ମୁଁ ସମସ୍ତଙ୍କୁ କହୁନାହିଁ, ଯେଉଁମାନେ ଏଇ ଭିତରେ ରହିଛନ୍ତି। କାହିଁକିନା ସବୁଠାରୁ ମାନେ ଏଇ ଯେଉଁ ଜଟିଳ ପରିସ୍ଥିତି ସେମାନଙ୍କ ପାଇଁ ହୋଇଛି ଯେଉଁମାନେ କି ମାସ୍କ ପିନ୍ଧନ୍ତିନି। ଏଇଟା ତ ରହିଲା ପ୍ରଥମ କଥା। ସେକେଣ୍ଡ ସିଚୁଏସନ୍ ହେଉଛି, ଆମେ ଯଦି ବ୍ରହ୍ମପୁରର ପପୁଲେସନକୁ ଦେଖିବା, ଇନ୍ କମ୍ପାରିଜନ୍ ଟୁ the ପପୁଲେସନକୁ ଯଦି ଆମେ ହେଲ୍ଥ ୱାର୍କର୍ସ ଯେଉଁମାନେ ରହିଛନ୍ତି, ଆମର health doctors, nurse and related health workers, servants ଯାହା ବି ରହିଛନ୍ତି, ଯଦି ଜନସଂଖ୍ୟାକୁ କମ୍ପେୟାର କରାଯାଏ, ତାହେଲେ ତା'ର କୌଣସି ପ୍ରକାର ତାରତମ୍ୟ ନାହିଁ ବୋଲି ଯାହା କୁହାଯାଏ। ଏଇ ସିଚୁଏସନ୍ରେ ମୁଁ ନିଜେ ଦେଖିଛି, ଆମ ଘର ପାଖରେ ପାଖାପାଖି ବି ଲୋକ ଏଇ କରୋନା ପଜିଟିଭରେ ସଫର ହେଇଛନ୍ତି। ଗୋଟିଏ ଡକ୍ଟର ଗୋଟେ କରୋନା ପଜିଟିଭ ଘରକୁ ପାଖାପାଖି 2 to 3 times visit କରୁଛନ୍ତି ସେ। ତାପରେ ହେଲ୍ଥ ୱାର୍କର୍ସ ମାନେ ଆସିକି ସେମାନଙ୍କ ଘରକୁ ଭିଜିଟ୍ କରିକି ଯାଉଛନ୍ତି, ଏଗେନ୍ ଟେଷ୍ଟ କରୁଛନ୍ତି। ଓଆର୍ଏସ୍ର ଯେଉଁ ପାଉଡ଼ର ଅଛି, ସେ ପାଉଡ଼ର, ଲିକ୍ୱିଡ଼, ମେଡ଼ିସିନ୍ସ ସେମାନଙ୍କୁ ଦେଇକି ଯାଉଛନ୍ତି, ଯେତେବେଳେ କି ନିଜ ସାହିର ଲୋକ, ନିଜ ରିଲେଟିଭ୍ ଲୋକ ସେଇ ପାଖାପାଖି ଯିବାକୁ ବି ଡରୁଛନ୍ତି। କରୋନା ହେଇଗଲା ମାନେ ଏମିତି ଟାଇପ୍ର ସେମାନଙ୍କୁ ବିହେଭିଅର୍ କରାଯାଉଛି, ଯେମିତି ସେମାନେ କିଛି ଗୋଟେ ଭୁଲ କରିଦେଇଛନ୍ତି। ଗୋଟିଏ ଗ୍ରୁପ୍ରେ ମୁଁ ଶୁଣିଲି, ଶୀତଳାପଲ୍ଲୀରେ ଏଇ ଟାଇପ୍ର ଆମକୁ ବ୍ୟବହାର କରୁଛନ୍ତି, ଡକ୍ଟରମାନେ ଟ୍ରିଟମେଣ୍ଟ କରୁନାହାନ୍ତି। ଥରେ ତ ଦେଖିବାକୁ ଚେଷ୍ଟା କର, ସେମାନଙ୍କ ଘରେ ଛୋଟ ଛୋଟ ଛୁଆ ଥାଇକି ମଧ୍ୟ, ଯେଉଁମାନେ କି ନର୍ସ ନୁହନ୍ତି, କେତେ ରିସ୍କ ନେଇକି ସେମାନେ ଯାଉଛନ୍ତି, ଦିନ ରାତି ଆପଣମାନଙ୍କ ପାଇଁ ଖଟୁଛନ୍ତି। କିନ୍ତୁ ଆପଣମାନେ ଗୋଟିଏ ସେଣ୍ଟେନ୍ସ କହିବାକୁ ପଛଉନାହାନ୍ତି। ବର୍ତ୍ତମାନ କେତେ ଲେଭେଲର କେତେ ଲୋକ ପ୍ରତିଦିନ ପୀଡ଼ିତ ହେଉଛନ୍ତି ପର୍ଟିକୁଲାର କୋଭିଡ଼-19ରେ, ତ କେତେ ବି ସର୍ଭିସ୍ ଦିଆଯାଇପାରିବ ସେଇଟା ଚେଷ୍ଟା କରାଯାଉଛି। ତ ସେଇଥିପାଇଁ ଦୟାକରି ଯଦି ଆପଣ କିଛି ସୁବିଧା ପାଉନାହାନ୍ତି, ତାହେଲେ ତ ନିଜର ସର୍ଭିସ୍ ବି ନିଜେ ସେ ଭିତରେ କରିପାରିବେ। ଯେଉଁମାନେ ସିରିୟସ୍ ପେସେଣ୍ଟସ୍ ଥାଉଛନ୍ତି, ସେମାନଙ୍କର ତ ବହୁତ କେୟାର ନିଆଯାଉଛି। ଆଉ ଯେଉଁମାନଙ୍କର କିଛି ନା କିଛି ମାତ୍ରାରେ ସିମ୍ପଟମ୍ସ ଦେଖାଯାଉଛି, ସେଇମାନଙ୍କୁ ସେମାନେ ତ ଏମିତି ସେଲ୍ଫ କ୍ୱାରେଣ୍ଟାଇନ୍ରେ ଯଦି ବି ରହିବେ, ସେମାନେ ବି ସେମାନଙ୍କର ବି ଇମ୍ପ୍ରୁଭମେଣ୍ଟ ହେଇପାରୁଛି। ତ ଦୟାକରି ଯେଉଁମାନେ ଆମର ଜୀବନ ବଞ୍ଚାଉଛନ୍ତି, ଏହି ପରିସ୍ଥିତିରେ ସେମାନେ ଆମ ପାଇଁ ଭଗବାନ ସଦୃଶ। ସବୁବେଳେ ତ ସେମାନେ ଭଗବାନ, କିନ୍ତୁ ଏହି ପରିସ୍ଥିତିରେ ଯେତେବେଳେ କୋଭିଡ଼-19ର ଗୋଟିଏ ଘର ଦେଖାଗଲା ବେଳେ ସେଇ ରାସ୍ତା ଦେଇ ଯିବା ଲୋକ ଛାଡ଼ି ଦିଅନ୍ତି, ସେଇ ସିଚୁଏସନ୍ରେ ସେମାନେ ଘର ଘର ବୁଲିକି ଆପଣମାନଙ୍କୁ ସହାନୁଭୂତି, ସାହାଯ୍ୟ ଆଣ୍ଡ ପଜିଟିଭ୍ ଫିଡ଼ବ୍ୟାକ୍ ଯେଉଁ କୁହାଯାଏ, ଆପଣଙ୍କୁ ପଜିଟିଭ୍ କରାଉଛନ୍ତି, ସାହସ ଦେଉଛନ୍ତି। ତ ତାଙ୍କୁ ଆପଣ ଧନ୍ୟବାଦ ନ ଦେଇପାରନ୍ତି।
କିନ୍ତୁ ନିନ୍ଦା ବି କରନ୍ତୁନି। ଯଦି ନିହାତି ଭାବେ ସବୁ ଜାଗାରେ ପ୍ରୋବ୍ଲେମ୍ ରୁହେ। ଏବେ ଦେଖନ୍ତୁ, ମୁଁ ଜଣେ ଶିକ୍ଷକ, ମୁଁ ଯଦି କ୍ଲାସ୍ରେ ପାଠ ପଢ଼ାଉଛି, ହୁଏତ ମୁଁ 40ଟା ପିଲାଙ୍କୁ ଆଟେନସନ୍ ଦେଇଥିବି, ତା ଭିତରେ ଆଉ 20ଟା ପିଲା ତା ଭିତରେ ନେଗ୍ଲେକ୍ଟ ହେଇଯାଇଥିବେ, ଯେଉଁଟାକି ମୋର ନଲେଜ୍ ଭିତରେ ବି ନଥାଇପାରେ। ସେଇଥିପାଇଁ ଆମେ କାହାକୁ ବ୍ଲେମ୍ କରିବା ଆଗରୁ ଥରେ ସେମାନଙ୍କର ତା ଭିତରେ ସମସ୍ତେ ଯାଉଛନ୍ତି ନା, ସେମାନଙ୍କ ଡେଡିକେସନ୍କୁ ଦେଖିବା ନିହାତି ଦରକାର। ଥାର୍ଡ଼ ରହିଲା ଫିନାନ୍ସିଆଲ୍ ପ୍ରୋବ୍ଲେମ୍ସ। ମୁଁ ଗୋଟେ କାଲି ନ୍ୟୁଜ୍ରେ ଦେଖିଥିଲି, ଜଣେ ଲୋକ 70 ବର୍ଷର ପାଖାପାଖି ହେବେ, ସେ କଦଳୀ ବିକିବା ପାଇଁ ଯାଉଥିଲେ। ତାଙ୍କୁ ପୋଲିସ ବି ତାଙ୍କୁ ଅଟକାଇଲେ ଏବଂ ତାଙ୍କର ଯାହା ବି ସେଇ ରଖିଥିଲେ, ସେଟାକୁ ସେ ସେମାନଙ୍କ ଗାଡ଼ିରେ ନେଇକି ଗଲେ। ମୁଁ ତ ନିହାତି ଭାବେ ଭାବୁଛି, ଆଜିର ଡେଟ୍ରେ ତ whole day and night police department ତାଙ୍କର ବହୁତ ଗୁଡ଼ାଏ ବହୁତ ଡେଡିକେସନ୍ ଦେଉଛନ୍ତି ସେମାନେ। ଆପଣ ଦିନ 6:30ରେ ଆପଣ ଯିବେ, ସେମାନେ ୱେଟ୍ କରିଥିବେ ସେମାନଙ୍କ ଗୋଟିଏ ଟ୍ରିପ୍। ଆପଣ ତାପରେ ଯିବେ ବି, 4ଟା ବେଳେ ଯିବେ ବି, ସେମାନେ ଆୱେର୍ କରାନ୍ତି। ତ ନୋ ଡାଉଟ୍ ତାଙ୍କର ଯାହା ବି ଡ୍ୟୁଟି ରହୁଛି, କିନ୍ତୁ ଜଣେ 70 ବର୍ଷର ବୃଦ୍ଧ ଯେତେବେଳେ କଦଳୀ ବିକିବାକୁ ଯାଉଛି, ତାକୁ ତ ଖୁସି ଲାଗୁନି ନା। ସେ ଜାଣିଛି ଯେ ମୁଁ ଯଦି ବୁଲିବି ମୋ ଜୀବନ ଯିବ। ଜୀବନ ତ ସମସ୍ତଙ୍କୁ ପ୍ରିୟ ନା। ତ କିଛିଟା ସିଚୁଏସନ୍ରେ ନିହାତି ଭାବରେ ଆପଣମାନଙ୍କର ସହାନୁଭୂତି ଦରକାର। ନେକ୍ସଟ ହେଉଛି ଆପଣଙ୍କର ଯାହା କହିବେ, ମାନେ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା କହିବେ, ଆର୍ଥିକ ସ୍ଥିତି, ତାହା ଦେଖନ୍ତୁ। ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ତ କିଛି ବେତନ ପାଉଛନ୍ତି, ସେମାନଙ୍କ ଲେଭେଲର ଅସୁବିଧାଟା କମ୍। ୱାର୍କଲୋଡ଼ ଅଧିକ ହେଲେ ବି ସେମାନଙ୍କର ବେସିକ୍ ନିଡ଼୍ସ ଯାହା ଥାଏ, ଖାଦ୍ୟ ଆଣ୍ଡ ଘର, ଏଇ ଜିନିଷକୁ ସେମାନେ ମ୍ୟାନେଜ୍ କରିପାରୁଛନ୍ତି। କିନ୍ତୁ ଆପଣ ବିଜନେସମ୍ୟାନ୍ ମାନଙ୍କୁ ଦେଖନ୍ତୁ, ଯେଉଁମାନେ କି ଟପ୍ ଲେଭେଲରୁ ନେଇକି ଲୋୟର ଲେଭେଲ୍ ଏମ୍ପ୍ଲୟି ପର୍ଯ୍ୟନ୍ତ। ମାନେ ଆପଣ ଯଦି ବ୍ରହ୍ମପୁରରେ ଯିବେ, ପ୍ରତିଟା ଗଳିରେ ଦୁଇ ତିନିଟା ଜଳଖିଆ ଦୋକାନ ଯାହା କୁହାଯାଏ, ସେମାନଙ୍କର ପୁରା ଘର ଚଳେ ସେଇ ଟଙ୍କାରେ। ସେମାନଙ୍କର ନିଜ ଘର ନଥାଏ, ସେମାନେ ଭଡ଼ାରେ ରୁହନ୍ତି। ଆଉ ଏଇ ସିଚୁଏସନ୍ରେ ଯେତେବେଳେ ଜଣେ ଲୋକ ଲୁଚିକି କିଛି ଗୋଟେ ପ୍ୟାକେଟ୍ ଦେଇଦେଉଛି, କାହାକୁ ଗୋଟେ ଦେଇଦେଉଛି, ତାକୁ ଆମେ ଫାଇନ୍ ଦେଇଦେଉଛେ। ତ ମାନେ ଆମେ ତାକୁ ଗୋଟେ we କରିଦେଉଛେ ଯେ ରହ ଅର୍ ତୁ ଆତ୍ମହତ୍ୟା କରିଦେ, ଏମିତି ହିଁ କୁହାଯାଇପାରେ। ହଁ, ଆମେ ନୋ ଡାଉଟ୍ ରୁଲ୍ସ ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ କିଛିଟା ପରିସ୍ଥିତିରେ ଲେଭେଲ୍ ଅଫ୍ ସେଇ ଲୋକର ଯଦି କିଛି ପ୍ରୋବ୍ଲେମକୁ ସଲ୍ୟୁସନ୍ କରାଯାଇ ପାରିଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଯେଉଁଟାକି ବହୁତ ଖରାପ ସିଚୁଏସନ୍ ହେଇଯାଇଛି ମଧ୍ୟବିତ୍ତ ପରିବାରମାନଙ୍କର। ନା ସେମାନେ ଡାଲି ଚାଉଳ କି ଘର କିମ୍ବା କିଛି କାର୍ଡ଼ ନା କିଛି ସେମାନେ ପାଇଛନ୍ତି, ନା ତାଙ୍କୁ ଘର ଯେଉଁଠି ଭଡ଼ା ରହୁଛନ୍ତି ଘରର ଓନର୍ ବି ଛାଡ଼ିପାରିବେ, କାହିଁକିନା ଓନର୍ଙ୍କ ପରିସ୍ଥିତି ବି ସେମ୍। ଯିଏ ଲୋନ୍ କରିକି ଘର କରିଥିବ, ଘରଟେ ଭଡ଼ା ଦେଇଥିବ, ସେ କେମିତି ରେଣ୍ଟ ଛାଡ଼ିକି ଚଳିପାରିବ ଆପଣ କହିଲେ? ପୁଣି ଯିଏ ଯେତେ ବଡ଼ ବିଜନେସମ୍ୟାନ୍, ତାହାର ତ ସେତିକି ରେଣ୍ଟ ଥାଏ, ତାର ସେତିକି ଲୋନ୍ସ ଥାଏ। ସବୁ ଲୋନ୍ସ ତ ଛାଡ଼ ନୁହେଁ, ଗଭର୍ଣ୍ଣମେଣ୍ଟ ସେକ୍ଟର ଛାଡ଼ିଦେଲେ ଯେତିକି କ୍ରେଡ଼ିଟ୍ କାର୍ଡ଼ ଏକ୍ସପେଣ୍ଡିଚର୍ ହେଇଥାଏ, ସେଗୁଡ଼ାକ ତ ଫ୍ରି ନୁହଁ ନା। ତ ଏଇ ସମୟରେ ବହୁତ ଲୋକ ବହୁତ ଭାବେ ସଫର ହେଉଛନ୍ତି। ତ ଏହାର ଗୋଟିଏ ସଲ୍ୟୁସନ୍ ହେଉଛି ଆମେ ସମସ୍ତେ ମାସ୍କ ପିନ୍ଧିବା ଆଣ୍ଡ ଗ୍ଲୋଭ୍ସ ୟୁଜ୍ କରିବା, ଯେଉଁଦ୍ୱାରା କି ଆମେ ଇନଡାଇରେକ୍ଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିପାରିବା। ଆଣ୍ଡ ଯେଉଁମାନେ ଏତେ ଡ୍ରାଷ୍ଟିକ୍ କଣ୍ଡିସନରେ, ଏତେ ଖରାପ ସିଚୁଏସନ୍ରେ ଯାଉଛନ୍ତି, ଯାହାର କି ଘରେ ଖାଇବା ପାଇଁ ନାହିଁ କି କେହି ଦେବା ପାଇଁ ବି ତାଙ୍କ ଫ୍ୟାମିଲିରେ ସକ୍ଷମ ନୁହନ୍ତି, ବହୁତ ହିଁ ସେମାନେ ସଫର ହେଉଛନ୍ତି। ଆଉ ଗୋଟିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଏଇ ଏରିଆରେ ଜଣେ ବ୍ରେଡ଼୍ ବିକନ୍ତି, ସିଏ ବି ପାଖାପାଖି 65 ଏଜ୍ର ହେଇଥିବେ। ସେ ଗୋଟେ ଘରେ ଯାଉଛନ୍ତି, 15 ମିନିଟ୍, 15 ମିନିଟ୍ସ ସେ ୱେଟ୍ କରିକି "ବ୍ରେଡ଼୍ ନିଅ, ବ୍ରେଡ଼୍ ନିଅ, ଗେଟ୍ ଖୋଲ ମା, ବ୍ରେଡ଼୍ ନିଅ" ବୋଲି କହୁଛନ୍ତି। କ'ଣ ଏଇଟା କରିବାକୁ ଜଣକୁ ଖୁସି ଲାଗିଥାଏ କି? ଆମେ ଦେଖିଦେବା ସେ ସଟ୍ଡାଉନରେ ବିକୁଛି ବୋଲି ତା'ର ବ୍ରେଡ଼୍ଟା ନେଇକି ପଳେଇବା? ହଁ, ଆପଣ ସେଇ ଟାଇମ୍ରେ ନେଇଯାଇପାରନ୍ତି, କିନ୍ତୁ 2 ଡେଜ୍ କି 3 ଡେଜ୍ ପରେ ଆପଣ ସେଇଟାକୁ ତା'ର ମନିଟାରୀ ହିସାବରେ ତାକୁ ରିଟର୍ଣ୍ଣ କରିଦେବା ନିହାତି ଦରକାର। କାହିଁକିନା ଯେତେବେଳେ ଷ୍ଟୋମାକ୍ ଏମ୍ଟି ଥାଏ ନା, କୌଣସି ସଟ୍ଡାଉନ୍ କାମ ଦିଏନି। ଏହି ସିଚୁଏସନ୍ ଯେତେବେଳେ ଆମେ ଲୋୟରକୁ ପଳାଇବା, ସେମାନଙ୍କର ଯେଉଁ ନିଡ଼୍ସ ଅଛି, ଆଟଲିଷ୍ଟ ଯେଉଁ ଚାଉଳ, ଡାଲି ଏତିକିରେ ତ ହେଇଯାଉଛି, କିନ୍ତୁ ପ୍ରତିଟା ପରିବା ଯେତେବେଳେ 50 ଟଙ୍କାରୁ 60 ଟଙ୍କାରୁ ଉର୍ଦ୍ଧ୍ୱରେ, ଯେତେବେଳେ ଆଳୁ 30 ଟଙ୍କା ହେଇଯାଉଛି, ସେମାନେ ଖାଇବେ ବି କ'ଣ? ତ ଏଇ ଯେଉଁ ପ୍ରତିଟା ଗଞ୍ଜାମରେ ଯେଉଁ ପ୍ରତି 15 ଦିନ 20 ଦିନ ଥରେ ଯେଉଁ ସଟ୍ଡାଉନ୍ କରାଯାଉଛି, ଏହାଦ୍ୱାରା ତ ମାନେ ରୋଗୀ ସଂଖ୍ୟା ବି କମିବେ, କିନ୍ତୁ ଇନଡାଇରେକ୍ଟଲି ଲୋକଙ୍କର ବେସିକ୍ ନିଡ଼୍ସକୁ ସେମାନେ ଫୁଲଫିଲ୍ କରିପାରୁନାହାନ୍ତି। ନା ସେମାନେ ଘରର ଭଡ଼ା ଦେଇପାରୁଛନ୍ତି, ନା ସେମାନେ ପ୍ରପରଲି ଖାଇବା ଜିନିଷ ପାଇପାରୁଛନ୍ତି। ପ୍ରପରଲି କ'ଣ, ମିନିମମ୍ ନିଡ଼୍ସ ସେମାନଙ୍କର ଫୁଲଫିଲ୍ ହେଉନି। 7 ଡେଜ୍ ସେମାନେ ଶାଗ ଖାଇକି ରହୁଛନ୍ତି, ଶାଗ ଏବଂ ଭାତ, କାହିଁକିନା ଚାଉଳ ତ ଫ୍ରିରେ ମିଳେ ଆଣ୍ଡ ଶାଗ ବି ବାଡ଼ିରୁ ମିଳିଯାଏ। ତ ଦୟାକରି ଯେଉଁମାନେ ବି ଏଜୁକେଟେଡ଼୍ ଅଛନ୍ତି, ମାନେ ଯେଉଁମାନେ ଏଜୁକେଟେଡ଼୍ ତ ନୁହନ୍ତି, ଯେଉଁମାନେ ଏଇ ଭୁଲ କରୁଛନ୍ତି ଯେ ଆପଣଙ୍କ ଦ୍ୱାରା ଆମେ ସମସ୍ତେ, ପୁରା ସମାଜ ସଫର ହେଉଛି। ଏଇ ତ କୋଭିଡ଼ ତ ଏମିତି ସିଚୁଏସନ୍ କରିଛି, ସମସ୍ତେ ଏଇ ଭିତରେ ଆମେ ସାମିଲ ରହିଛେ, ସମସ୍ତଙ୍କୁ ଏଇ ପ୍ରୋବ୍ଲେମ୍ ବହୁତ ହଇରାଣ କରିଛି। କିନ୍ତୁ ଯେଉଁମାନଙ୍କର ଖାଇବା ଏବଂ ଇଏ ଉପରେ ପ୍ରଭାବ ପଡ଼ିଛି, ଖାଇବା ଏବଂ ରହିବା ଉପରେ, ନିହାତି ଭାବରେ ତାଙ୍କୁ କଷ୍ଟ ବହୁତ ଅଧିକା ହେଇଛି। ତ ଦୟାକରି ଯେଉଁମାନେ ବି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ଆପଣମାନେ ଏଜୁକେଟେଡ଼୍ ଅଛନ୍ତି, ଆପଣ ମାସ୍କ ନ ପିନ୍ଧିବେ, ଆପଣଙ୍କୁ ତ କିଛି ହେବନି ସତ, କିନ୍ତୁ ଆପଣଙ୍କ ଘରେ ଯେଉଁ ବୃଦ୍ଧ ବାପା କିମ୍ବା ମା ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଇଫେକ୍ଟ କରିବ। ତ ଯେଉଁମାନେ ବି ମାସ୍କ ନ ପିନ୍ଧିକି ବୁଲୁଛନ୍ତି କିମ୍ବା ଗ୍ୟାଦରିଂ ହେଇକି ତାସ୍ ଖେଳିବା ଦେଖୁଛି ମୁଁ, ଗ୍ୟାଦରିଂ ହେଇକି ଲୋକଙ୍କ ସହିତ ମାନେ ଛକରେ ଛକରେ ଠିଆ ହେଇ ଡିଫରେଣ୍ଟ ଡିସ୍କସନ୍ସ ଦେଖୁଛି, ଦୟାକରି ଆପଣମାନେ କ'ଣ କରିବ, ମାନେ ସରକାର କ'ଣ କରିପାରିବ, ଆଡ଼ମିନିଷ୍ଟ୍ରେସନ୍ କ'ଣ କରିପାରିବ, କଲେକ୍ଟର କ'ଣ କରିପାରିବେ? ଯଦି ଆମେ ସଚେତନ ନ ରହିବା, ତାହେଲେ କିଏ କ'ଣ କରିପାରିବ? ଅଲରେଡ଼ି ଲୋକମାନେ ଏତେ ସଫର ହେଇଗଲେଣି ଏଇ ଯେଉଁ ସଟ୍ଡାଉନ୍ ପାଇଁ। ଫାଇନାନ୍ସିଆଲି ତ ପୁର୍ ହେଉଛନ୍ତି ହିଁ ହେଉଛନ୍ତି, ତା ସହିତ ମେଣ୍ଟାଲି ବି ସେମାନଙ୍କର ଡିସଅର୍ଡ଼ର ହେଉଛି। ବହୁତ ଲୋକ ତ ଦେଖନ୍ତୁ, କ୍ରୋର୍ସ ଅଫ୍ ପିଲାଙ୍କର ଯେଉଁ ଜବ୍ ବି ଯାଇଛି, ସେମାନଙ୍କ ଫ୍ୟାମିଲି ବି ସଫର ହେଉଛନ୍ତି। କାହାର ବାହାଘର ହେବାକୁ ଯାଉଥିଲା, ସେ ରହିଯାଇଛି, କାହିଁକି ନା ସେମାନଙ୍କ ହାତରେ ଚାକିରି ନାହିଁ। କେଉଁ ଯାହା ଘରେ ଛୁଆଟେ ଅଛି, ତା'ର ଲାକ୍ଟୋଜେନ୍ କିଣିବା ପାଇଁ ବାପା ମା ପାଖରେ ପଇସା ନାହିଁ ବର୍ତ୍ତମାନ। ସୁନା ଯେଉଁଠି ସୁନା ବିକ୍ରି କଲେ ସୁନା କିଣିବା ପାଇଁ ଲୋକ ନାହାନ୍ତି ମାର୍କେଟରେ। ତ ଏଇ ସବୁ ସିଚୁଏସନ୍ରେ ଦୟାକରି ଆପଣମାନେ ଯଦି ଛୋଟ, as a responsible citizen, if you do a small duty for us, just wear the mask as well as wear the gloves. ଆପଣ ଦୟାକରି ମାସ୍କ ପିନ୍ଧନ୍ତୁ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ଯାହାକି ଆପଣମାନଙ୍କୁ ବଞ୍ଚିବାକୁ ଦେବ। ସେଇ ଯେଉଁ ହେଲ୍ଥ ୱାର୍କର୍ସ ମାନେ ଆଜିକୁ 6 ମାସ 5 ମାସ ହେଲା ଯେଉଁମାନେ ଏତେ ସଫର ହେଉଛନ୍ତି, ପୁରା ହୋଲ୍ ଡେ ଗୋଟେ ପଲିଥିନ୍ ଭିତରେ ରହିବା, ଆମେ ଗୋଟେ 15 ମିନିଟ୍ ମାସ୍କ ପିନ୍ଧିବା, ଆମେ ମାନେ ଅଲଗା ଟାଇପ୍ର ଗୋଟେ ଫିଲିଂ ଆସୁଛି, ମାନେ ଆମେ ସେଇଟାକୁ ଡାଇଜେଷ୍ଟ କରିପାରୁନେ। ଯେଉଁମାନେ 6 ମାସ ହେଲା ଏଇ ପରିସ୍ଥିତିରେ ଅଛନ୍ତି, ତାଙ୍କ ଫ୍ୟାମିଲି ବି ସଫର ହେଲାଣି, ଦୟାକରି ସେମାନଙ୍କ ଉପରେ ଦୟା କରନ୍ତୁ। ଡିପାର୍ଟମେଣ୍ଟ ଅଫ୍ ପୋଲିସ, ସେମାନଙ୍କ ଉପରେ ଦୟା କରନ୍ତୁ। The responsibility of the collector ଯେଉଁମାନେ କି ଦିନ ରାତି ନ ଶୋଇ ନ ଖାଇ ସବୁ ରେସ୍ପନ୍ସିବିଲିଟି ତାଙ୍କ ଉପରେ ଥାଏ। ଦୟାକରି ଆପଣମାନେ ଏଇ ଜିନିଷରୁ ଯଦି କିଛି ହେଲ୍ପ କରିପାରିବେ, ତାହେଲେ ଇନଡାଇରେକ୍ଟଲି ସମସ୍ତଙ୍କ ପାଇଁ ହେଲ୍ପ କରିପାରିବେ। ସୋ ମୁଁ ତ କହେ, ଯେଉଁଠି ମାସ୍କ କିଏ ବି ପିନ୍ଧିନଥାଏ, ଯଦି ମୁଁ ତ ଦେଖୁଛି, ମୁଁ ଯାଇକି ଡାଇରେକ୍ଟଲି କହୁଛି, ଆପଣମାନେ ବି ସେଇ କାମ କରନ୍ତୁ। କାହିଁକି ସାର୍ କିମ୍ବା କାହିଁକି ମ୍ୟାଡ଼ାମ୍ ଆପଣ ଏତେ ରେସ୍ପନ୍ସିବୁଲ୍ ହେଉଛନ୍ତି? ଆପଣଙ୍କ ପାଇଁ ତ ଆମେ ସଫର ହେଉଛୁ ନା, ଆମେ ତ ଏତିକି କରିପାରିବା, ଏତିକି ତ ସଚେତନ ଆଣିପାରିବା as a citizen of our Odisha or citizen of Berhampur. So It is my humble request to everyone. ମୁଁ ଯଦି କିଛି ବି ନେଗେଟିଭ୍ କହିଛି, ତାକୁ ପଜିଟିଭଲି ନେଇଯିବେ, କିନ୍ତୁ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ ଆଣ୍ଡ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଆଣ୍ଡ ଗେଟ୍ ଟୁଗେଦର୍ ବି ଗୋଟେ ଦେଖିଛି ମୁଁ, ଯେଉଁଟାରେ କି ମାନେ ଏଜେଡ଼ ପର୍ସନ୍ସ ମାନେ ଥିଲେ, ଯେଉଁଟାକି ବିଲକୁଲ ବି କରିବା କଥା ନୁହଁ। ଜୀବନଟା ପଡ଼ିଛି ନା ଆମେ ଗେଟ୍ ଟୁଗେଦର୍ କରିବା ପାଇଁ, କାହିଁକି ଆପଣମାନେ ଏତେ ୱରିଡ୍ ହେଉଛନ୍ତି? So kindly, this is my indirect message to all of you. Please, please and please wear mask and wear gloves. Thank you.